ଯୋଗ ଦ୍ୱାରା ଶରୀର ସୁସ୍ଥ ଓ ସବଳ ରହିଥାଏ। କିନ୍ତୁ ଯୋଗ ଏମିତି ଏକ ଶିକ୍ଷା ଯାହାକି ପ୍ରତିଯୋଗିତାରେ ମଧ୍ୟ ସାମିଲ ହୋଇଥାଏ। ଏହା ଏକ ପ୍ରକାର ଶାରୀରିକ ବ୍ୟାୟାମ। ଓଡ଼ିଶାକୁ ଗୌରବାନ୍ୱିତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ 14 ବର୍ଷରୁ 19 ବର୍ଷ ମଧ୍ୟରେ ଥିବା 28 ଜଣ ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ଯୋଗ ଶିକ୍ଷା ପ୍ରତିଯୋଗିତାରେ ଭାଗ ନେବାକୁ ଚୟନ ହୋଇଛନ୍ତି। School Games Federation of India ତରଫରୁ ଓଡ଼ିଶାରୁ 28 ଜଣ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କୋଲକାତା ସଲ୍ଟ ଲେକ୍ ସିଟିରେ ଅନୁଷ୍ଠିତ ହୋଇଛି। ଏହା ନଭେମ୍ବର 4 ଠାରୁ ନଭେମ୍ବର 8 ପର୍ଯ୍ୟନ୍ତ ଚାଲୁ ରହିବ।
Naban Raut, come from Koraput, Netaji School Tayaput. ଆମର ପ୍ରଥମେ ବ୍ଲକ୍ ଲେଭେଲ୍ ସିଲେକ୍ସନ୍ ହେଲା। ବ୍ଲକ୍ ଲେଭେଲ୍ ପରେ ଆମର ହେଉଛି ହେଲା ଡିଷ୍ଟ୍ରିକ୍ଟ ଲେଭେଲ୍। ଡିଷ୍ଟ୍ରିକ୍ଟ ଲେଭେଲ୍ ପରେ ହେଲା ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ରୁ ବର୍ତ୍ତମାନ ଆମେ ଯାଉଛୁ କେଉଁଠି ନା ୱେଷ୍ଟବେଙ୍ଗଲ ଯାଉଛୁ ନ୍ୟାସନାଲ୍ ଲେଭେଲ୍ରେ ପାର୍ଟିସିପେସନ୍ କରିବା ପାଇଁ।
ପିଲା ଭଲ କରିବେ ବୋଲି ଆଶା ରଖିବି ଆଉ ମୁଁ ଭାବୁଛି ପିଲାମାନେ ଭଲ କରିବେ। ଏଠି 11ଟା ଜିଲ୍ଲାର ପିଲା ଅଛନ୍ତି ଏବଂ ଓଡ଼ିଶାର ବଛା ବଛା ଯୋଗ କଲାବାଲା ପିଲା ଅଛନ୍ତି। ଭଲ କରିବେ ବୋଲି ମୋର ଆଶା। ପିଲାମାନଙ୍କ ଦାୟିତ୍ୱ ତ ପିଲାଙ୍କୁ ନିଜ ଆଖି ଭିତରେ ରଖିକି ତାଙ୍କ ଦାୟିତ୍ୱ ବୁଝାସୁଝା କରିବେ। ପିଲାଙ୍କର ତ ବାପ ମା ଆମେ ଏବେ 7-8 ଦିନ ତାଙ୍କୁ ଆମେ ଗାଇଡ଼ କରି ଆଣିବୁ।
ଆଗେ ଜିରୋ ଥିଲା, ବର୍ତ୍ତମାନ ହିରୋ ହେବା ପାଇଁ ଯାଉଛି। ଫିଟ୍ ଟୁ ଫାଇଟ୍। ଆମେ ଅନ୍ୟ ଷ୍ଟେଟ୍ ପରିକା ଅନ୍ୟ ଷ୍ଟେଟ୍ ପିଲାଙ୍କ ସହିତ ଆମେ ଲଢ଼େଇ କରିବା ପାଇଁ ଯାଉଛୁ। ସ୍ପେସିଫିକାଲି ମୁଁ କିସ୍ରୁ ଆସିଛି, ଏ ବର୍ଷ ନୂଆ କି ଆସିନି, ମୁଁ 13 ବର୍ଷ ହେଲା ଏ ପିଲାଙ୍କ ସାଥିରେ ଯାଏ ଏବଂ ଆସ୍ତେ ଆସ୍ତେ ଡେଭଲପ୍ କରି କରି ଚାଲିଛି। ଆମର 16 ଜଣ ଫୁଲ୍ ଟିମ୍, 5 5 5 ଏମିତି 20 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଷ୍ଟେଟ୍ ଲେବୁଲରେ। ସେଥିରୁ 16 ଜଣ ପିଲା ସିଲେକ୍ସନ୍ ପାଇଛନ୍ତି ନ୍ୟାସନାଲ୍ ପାଇଁ। ଏଇ ଭିତରେ ଅଛନ୍ତି ସେ ପିଲାମାନେ। ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁ ପିଲା ଆସିଛନ୍ତି, ସେମାନେ ମଧ୍ୟ ଉନ୍ନତ ମାନର ପିଲା। ଆମେ ନିଶ୍ଚିତ ଭାବରେ ମେଡ଼ାଲ ନେଇକି ଆସିବୁ। ଗଲା ବର୍ଷ ଆମେ କେବଳ ବ୍ରୋଞ୍ଜ ମେଡ଼ାଲ, ଗୋଟିଏ ବ୍ରୋଞ୍ଜ ମେଡ଼ାଲରେ ଆମେ ସନ୍ତୁଷ୍ଟ ଥିଲୁ। ଏ ବର୍ଷ ବ୍ରୋଞ୍ଜଟା ଅନ୍ତତଃ ସିଲଭର ହେଉ ବା ଗୋଲ୍ଡ ହେଉ, ସେ ଆଶା ନେଇକି ଆମେ ଯାଉଛୁ। We are fit to fight, ମୋଦିଙ୍କ ଭାଷାରେ।
ସବୁ ତ ଭଲ ଥିଲା। ନ୍ୟାସନାଲକୁ ତ ସିଲେକ୍ସନ୍ ହେଲୁ ଆମେ କେତେ କଷ୍ଟରେ। ତ 14 ବଏଜ୍, 14 ଗର୍ଲସ ଯାଉଛୁ।
ଷ୍ଟେଟ୍ ଲେବୁଲରେ ଆମର କମ୍ପିଟିସନ୍ ହେଇଥିଲା। ସେଥିମଧ୍ୟରେ ଅଣ୍ଡର 14ର ହେଇଥିଲା। ଏ ଗ୍ରୁପରେ ପଡ଼ିଥିଲା ମତ୍ସ୍ୟାସନ। ସେଇଟା ଆମେ ସମସ୍ତେ କରିକି ଆଉ ସେଥିରେ ଜୟଯୁକ୍ତ ହେଇକି ଆମେ ନ୍ୟାସନାଲରେ ସିଲେକ୍ସନ୍ ପାଇଛୁ।